ମୟୂରଭଞ୍ଜର ଘଞ୍ଚ ଜଙ୍ଗଲ ଭିତରୁ ସାରା ଦେଶକୁ ଠକୁଥିଲା ଜମତାରା ଗ୍ୟାଙ୍ଗ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲା କ୍ରାଇମବ୍ରାଞ୍ଚ। 6 କୁଖ୍ୟାତ ସାଇବର ଠକ ଗିରଫ, ରିମାଣ୍ଡରେ ଆଣି କରାଯିବ ପଚରାଉଚରା। ଘଣ୍ଟାକରେ ପଠାଉଥିଲେ 55,000 ଜାଲ ମେସେଜ। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା, କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ପତ୍ନୀ ଓ ପତି। ଉଭୟଙ୍କୁ 5,000 ଟଙ୍କା ଲେଖାଏଁ ଅର୍ଥରାଶି ଜମା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ପଶ୍ଚିମବଙ୍ଗ ଷ୍ଟାଇଲରେ ଓଡ଼ିଶାରେ ଲଢ଼ିବ ଭାରତୀୟ ଜନତା ପାର୍ଟି। ଦିଦିଙ୍କ ପରି ନବୀନଙ୍କୁ କରିବ ଟାର୍ଗେଟ। ପୁରୀ ପ୍ରଶିକ୍ଷଣ ଶିବିରରେ ଦଳର ମାନସ ମନ୍ଥନ। ବିଜେଡି କହିଲା ପଡ଼ିବନି ପ୍ରଭାବ। ଭୁବନେଶ୍ୱର ନାରାୟଣ ବସ୍ତିରେ ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀ ଗିରଫ। ଡିସିପିଙ୍କ ସୂଚନା, ଲେଡି ଡନ୍ ରଞ୍ଜୁ ଓ କାହ୍ନା କେରଳ ଖସିବା ପାଇଁ କରୁଥିଲେ ଉଦ୍ୟମ। ଗଞ୍ଜାମ ସୀମା ନିକଟରୁ ଉଠାଇ ଆଣିଲା କମିଶନରେଟ୍ ପୋଲିସ। ସେୟାର ମାର୍କେଟରେ ଟଙ୍କା ବୁଡ଼ିଗଲା ବୋଲି ହାରିଦେଲେ ଜୀବନ। ବଲାଙ୍ଗୀର ସିନ୍ଧିକେଲାରେ ବିନୋଦ କୁମାର ଯାଦବଙ୍କର ଆତ୍ମହତ୍ୟା ଅଭିଯୋଗ। ଟଙ୍କା ଦୁଇଗୁଣା କରିବା ପାଇଁ ଧାର କରି ଜଣେ ବ୍ୟକ୍ତିଙ୍କୁ ଦେଇଥିଲେ 20 ଲକ୍ଷ ଟଙ୍କା। ମୁମ୍ବାଇରେ ନିବେଶକ ସମ୍ମିଳନୀରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ନିବେଶ କରିବା ପାଇଁ ନିବେଶକ ସହ ଆଲୋଚନା କଲେ ନବୀନ। ପୂର୍ବରୁ 15ରୁ ଅଧିକ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ। ସୂର୍ଯ୍ୟକିରଣ ଏୟାର ଶୋ ଲାଗି ଭୁବନେଶ୍ୱରରେ ପହଞ୍ଚିଲା ବିମାନ। 16ରେ ଭୁବନେଶ୍ୱର, 18ରେ ପୁରୀରେ ହେବ ବାୟୁସେନାର ଏୟାର ଶୋ। କର୍ଣ୍ଣାଟକ ବିଦାରାରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍। ଆସନ୍ତାକାଲି ହେବ ଅଭ୍ୟାସ। ଏବଂ ମହାରାଣୀ ଏଲିଜାବେଥଙ୍କ ଅନ୍ତ୍ୟେଷ୍ଟିରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପ୍ଟେମ୍ବର 17ରୁ 19ରେ ଇଂଲଣ୍ଡ ଗସ୍ତରେ ଯିବେ ରାଷ୍ଟ୍ରପତି। ସେପ୍ଟେମ୍ବର 19ରେ ଲଣ୍ଡନର ୱେଷ୍ଟମିନିଷ୍ଟର ଆବେରେ ହେବ ଅନ୍ତ୍ୟେଷ୍ଟି।